ସାଜିଛି କାଳବୈଶାଖୀ, ବଜ୍ରପାତର ଶିକାର ହୋଇ ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ କାଳବୈଶାଖୀର ବଜ୍ରପାତ ଏବେ ଦାଉ ସାଜିଛି। ଏମିତି ଅନେକ ଧନଜୀବନ ନଷ୍ଟ କରୁଥିବା ବେଳେ ଆଜି ହଠାତ୍ ବଜ୍ରପାତରେ ସିମୁଳିଆର ବିଭିନ୍ନ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ମିଳିଛି। ବଜ୍ରପାତର ଶିକାର ହେଲେ ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ଅଞ୍ଚଳର ବିଶ୍ୱମ୍ବର ମହାରଣା। କାଞ୍ଚପଡ଼ା ଅଞ୍ଚଳର ବିଶ୍ୱମ୍ବର, ବୟସ 32, ନିଜ ଘର ପଛପଟକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତର ଶିକାର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଥିବା କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପଟେ ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତ ଦିଗି ଗ୍ରାମରେ ବଜ୍ରପାତର ମନୋରଞ୍ଜନ ବାରିକଙ୍କ ଏକ ବଖରା ଘର ପୋଡ଼ିଯାଇଥିବା ବେଳେ ବରୀ ନୋଡାଲ ସ୍କୁଲରେ ଥିବା ଏକ ନଡ଼ିଆ ଗଛ ମଧ୍ୟ ବଜ୍ରପାତରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।